ଆଜି ଶୁକ୍ରବାର ଦିନ ଅପରାହ୍ନ 3ଟା 30 ମିନିଟ୍ ସମୟରେ ବାସନ୍ତୀ କଲୋନୀସ୍ଥିତ ବ୍ରହ୍ମାକୁମାରିଜ୍ କେନ୍ଦ୍ରରେ ସଂସ୍ଥାର ନିର୍ଦ୍ଦେଶିକା ରାଜଯୋଗିନୀ ବିମଳା ଦିଦିଙ୍କ ଅଧ୍ୟକ୍ଷତାରେ ଏକ ପ୍ରେସମିଟ୍ର ଆୟୋଜନ ନଭେମ୍ବର 8 ତାରିଖରେ ଅନୁଷ୍ଠିତ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଆନ୍ତର୍ଜାତୀୟ ଖ୍ୟାତିନାମା ବକ୍ତା ସିଷ୍ଟର ଶିବାନୀଙ୍କ ନଭେମ୍ବର 11 ତାରିଖରେ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ଏକ ବିଶାଳ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ 20,000 ବ୍ୟକ୍ତିବିଶେଷ ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି। ଏକ ଗଭୀର ବ୍ୟବହାରିକ ପ୍ରସଙ୍ଗ, ଅସ୍ଥିର ବାତାବରଣରେ ମନର ଶାନ୍ତି, ଏହା ଉପରେ ତାଙ୍କର ବ୍ୟାଖ୍ୟାନକୁ ଶୁଣିବା ପାଇଁ ରାଉରକେଲା ସହରରେ ଏକ ଉତ୍ସୁକତା ରହିଛି। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ପାସ୍ର ବ୍ୟବସ୍ଥା ରଖାଯାଇଛି, ଯେଉଁଥିରେ ରାଉରକେଲା ତଥା ଆଖପାଖ ଅଞ୍ଚଳର ବ୍ରହ୍ମାକୁମାରୀ ସେବା କେନ୍ଦ୍ରଗୁଡ଼ିକରୁ ପାସ୍ ସଂଗ୍ରହ କରିବା ପାଇଁ ବହୁ ସଂଖ୍ୟକ ଲୋକମାନଙ୍କର ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ଯେଉଁମାନେ ରେଜିଷ୍ଟ୍ରେସନ କରିପାରିନାହାନ୍ତି କିନ୍ତୁ ଭାଗ ନେବା ପାଇଁ ଇଚ୍ଛୁକ, ସେମାନେ 9 ତାରିଖ ସୁଦ୍ଧା ପାସ୍ ଗ୍ରହଣ କରିବାକୁ କୁହାଯାଇଛି। ଏହି ପାସ୍ଗୁଡ଼ିକ ସେବା କେନ୍ଦ୍ରମାନଙ୍କରେ ଏବଂ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ଉପଲବ୍ଧ ରହିବ। ଏହା ବ୍ୟତୀତ ସେକ୍ଟର 18 ସୋସିଆଲ ହୋମ୍ ଉପହାରରେ ପାନିପଥରୁ ଆସୁଥିବା ପ୍ରତିଷ୍ଠିତ ଜାତୀୟ ପ୍ରେରଣାଦାୟୀ ବକ୍ତା ବରିଷ୍ଠ ରାଜଯୋଗ ଶିକ୍ଷିତା ଅନିତା ଦିଦିଙ୍କ ଦ୍ୱାରା ଏକ ନିଃଶୁଳ୍କ ରାଜଯୋଗ ଶିବିର ମଧ୍ୟ ଆୟୋଜନ କରାଯାଇଛି। ଏହି ଶିବିର ସକାଳ 6ଟା 30ରୁ 8ଟା ଅଥବା ସନ୍ଧ୍ୟା 6ଟା 30ରୁ 8ଟା ପର୍ଯ୍ୟନ୍ତ ନଭେମ୍ବର 12ରୁ 14 ଦିନ ଧରି ଅନୁଷ୍ଠିତ ହେବ। ବ୍ୟସ୍ତମୟ ଜୀବନର ସରଳ ସମାଧାନ ସ୍ୱରୂପ ଏହି ଆକର୍ଷଣୀୟ ଶିବିରରୁ ଲାଭ ଉଠାଇବା ପାଇଁ ରେଜିଷ୍ଟ୍ରେସନ କରିପାରନ୍ତି କିମ୍ବା ନିଜର ନାମକୁ କେନ୍ଦ୍ରରେ ତାଲିକାଭୁକ୍ତ କରିବାକୁ ସମସ୍ତଙ୍କୁ ନିବେଦନ କରାଯାଇଛି। ସୂଚନାଯୋଗ୍ୟ ଯେ 11 ନଭେମ୍ବର ଶିବାନୀ ଦିଦିଙ୍କ କାର୍ଯ୍ୟକ୍ରମ ନିମନ୍ତେ ବ୍ରହ୍ମାକୁମାରିଜ୍ କେନ୍ଦ୍ରଗୁଡ଼ିକରେ ନଭେମ୍ବର 8 ତାରିଖ ପାସ୍ ମିଳିବାର ଶେଷ ତାରିଖ ରଖାଯାଇଥିଲେ ମଧ୍ୟ ନଭେମ୍ବର 9 ତାରିଖରେ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ପାସ୍ ମିଳିବାର ବ୍ୟବସ୍ଥା ହୋଇଛି। ରାଉରକେଲାରେ ପ୍ରଥମ ଥର ପାଇଁ ଏଭଳି ଏକ ବିଶେଷ ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରିବା ନିମନ୍ତେ ସଂସ୍ଥା ପକ୍ଷରୁ ନମ୍ର ନିବେଦନ କରାଯାଇଛି।
ओम शांति। मैं प्रजापिता ब्रह्माकुमारी ईश्वरीय विश्वविद्यालय की तरफ से बीके बिमला बहन बोल रही हूँ, राउरकेला सेंटर। आज राउरकेला का सुनहरा अवसर, बहुत सौभाग्यशाली है जो हमारे बीच शिवानी बहन आ रही हैं। 11 तारीख का वो भी 2 नंबर ग्राउंड में हमारा विशाल प्रोग्राम होने को जा रहा है, 17-18 हज़ार तक के जनसंख्या के बीच, और वो हमारे पास 10 तारीख रात को आ जाएंगी। और सभी आत्माओं को हम यही चाहते हैं कि वह ज़्यादा से ज़्यादा लाभ ले और अपने जीवन में सुख शांति का अनुभव करें। मैं यही चाहती हूँ, क्योंकि ये लोग 2020 का कोटा पूरा करने के लिए आ रहे हैं। मैं तो उनको बार बार बोलती हूँ, डबल कोटा पूरा करना है अभी आपको, एक 20 का भी और अभी 24 का भी। इसलिए उनसे हम बहुत आशा लगाए हैं, वो सबकी आशा पूर्ण करें, यही मेरी शुभभावना, शुभकामना है। ओम शांति।